ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଲେଜ ଗଲାବେଳକୁ ବାଟରେ ଦେଖିଲା ବେଳକୁ ଆଜି ପୁରା ବ୍ରିଜ୍ ପାଖକୁ ପୁରା ପାଣି ଲାଗିଯାଇଛି। ତ ଦେଖିପାରୁଥିବେ, ପୁରା ବ୍ରିଜ୍ ପାଖକୁ ଆସି ମହାନଦୀ ପାଣି ଲାଗିଯାଇଛି। ତ ହୀରାକୁଦ ଗେଟ୍ ଯେତେବେଳେ ଖୋଲିଥିଲା, ତ 17ଟି ଗେଟ୍ ଖୋଲିଛି, ତା ସହିତ ବନ୍ୟା ପାଣି ଆସିକି ପୁରା ଆମେ କଲେଜ ଗଲା ବାଟରେ ପୁରା ବ୍ରିଜ୍ ପାଖରେ ଆସିକି ଲାଗିଯାଇଛି। ତ ଏଠି ଦେଖନ୍ତୁ, ଆମେ କଲେଜରୁ ଆସିଲା ବେଳକୁ ପୁରା ଆମ ବନ୍ଧ ପାଖରେ ପୁରା ପାଣି ଲାଗିଯାଇଛି। ଦେଖିପାରୁଥିବେ, ପୁରା ଆସିକି ବନ୍ଧ ପାଖକୁ ଆସିକି ପାଣି ଲାଗିଛି। କେତେ ଜୋରେ ପାଣି ଦେଖୁଥିବେ ବହୁଛି। ତ ଦେଖିପାରୁଥିବେ, ଆମେ ଆସିଲା ବେଳକୁ ବ୍ରିଜ୍ ପାଖରେ ପୁରା ଦେଖିପାରୁଥିବେ, ପୁରା ଟୁମଟୁମ ହେଉଛି ବ୍ରିଜ୍ ପୁରା। ଆଉ ଟିକିଏ କରି ପୁରା ବ୍ରିଜ୍ରେ ପାଣି ଚଢ଼ିବ। ଦେଖିପାରୁଥିବେ ପୁରା କେତେ ବାଟ ଯାଇଛି ପାଣି। ତ ଦେଖିପାରୁଥିବେ, ଆପଣ ମୋ ସାଙ୍ଗ ଦେଖାଉଛି, ପୁରା ପାଖରେ ଦେଖନ୍ତୁ ପାଣି, ପୁରା ହାତ ବଜିବି ପାଣିରେ। କି ମଜା ଲାଗୁଛି, ଆରାମରେ ମଜା ଲାଗୁଛି। କେଉଁ କେମିତି ବ୍ରିଜ୍ ପୁଣି କେତେ ଅଳିଆ ଏଠି ଆସିକି ଲାଗିଛି ଲୋ ମା। ଦେଖିପାରୁଥିବେ, ପୁରା ଆସିକି ଦୂରରୁ ଆପଣମାନଙ୍କୁ ଦେଖାଉଛି। କ'ଣ ପାଖରେ ଆପଣମାନେ ଭଲ ଦେଖାଯାଉନଥିବ, ତ ଦୂରରୁ ଆସିକି ଦେଖାଯାଉଛି। ଦେଖନ୍ତୁ, ପୁରା ବ୍ରିଜ୍ ପୁରା ଟିକେ ଟିକେ ସତରେ ସତିକା ବ୍ରିଜ୍ ପାଣି ଉପରେ ଥୁଆ ହେଇଛି ଏମିତି ଲାଗୁଛି ପୁରା। ଉପରେ ପୁରା ଗଛ ପଛ ହେରିକା ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ, ଏଠି ଗୋଟେ ଡଙ୍ଗା ଥୁଆ ହେଇଛି ବଢ଼ିଆ। ସେ ଡଙ୍ଗା ଚଲେଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, କଲେଜ ଡ୍ରେସ୍ରେ ଅଛି, ଡଙ୍ଗା କ'ଣ ଚଲେଇବା। ଦେଖିପାରୁଥିବେ, ହେକର କରେ ପାଣି ଚାଲିଲାଣି। ହେକର କରେ ଦେଖିପାରୁଥିବେ, ହେକର କରେ ପାଣି ଚାଲିଲାଣି। ତଥାପି ଏଠି ଆମେ ଯାଉଛୁ, ଏଥରକ ମୁଣ୍ଡଳି ଯାଉଛୁ ଦେଖିବାକୁ ମୁଣ୍ଡଳିରେ, କାରଣ ମୁଣ୍ଡଳିରେ ପାଣି ପୁରା ସବୁ ପାଣି ମୁଣ୍ଡଳି ବାଟ ଦେଇକି ନିଷ୍କାସିତ ହୁଏ। ତ ଦେଖିବାକୁ ଯାଉଛୁ ଏବେ ମୁଣ୍ଡଳି। ଏବେ ମୁଣ୍ଡଳି କରେ କରେ ଦେଖିବାକୁ ଦେଖୁଥିବେ, ମୁଣ୍ଡଳି କରେ କରେ ଦେଖିପାରୁଥିବେ ପୁରା ପାଣି ଲାଗିଛି। କରେ କରେ ପୁରା ପାଣି, ପୁରା ଭରପୁର ପାଣି, ଖାଲି ପାଣି ଜଳମଗ୍ନ ଜଳମଗ୍ନ ଖାଲି ପୁରା। ମେଘ ପୁରା ସିଆଡ଼ୁ ଉଠେଇକି ଆଇଲାଣି ପୁରା ଜୋରରେ। ଦେଖିପାରୁଥିବେ, ପାଣି ପୁରା ଦେଖାଯାଉଛି ଅକାତ କାତ ପାଣି। ଭିଡ଼ିଓ ଟିକେ ଦେଖିଥାନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଯେବେ ଲାଇକ୍ କରିନାହାନ୍ତି, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରେ ଗୋଟେ ଷଣ୍ଢ ଯାଉଛି, ଦେଖିପାରୁଥିବେ। ଷଣ୍ଢ ମାନେ କିଏ ଦେଖିପାରୁଥିବେ ତ, ଯେଉଁମାନେ ଥାର୍ ଲଭର ସେମାନେ ଜାଣିଥିବେ କିଏ ଷଣ୍ଢ ଆଗରେ ଯାଉଛି। ତ ଦେଖିପାରୁଥିବେ ପୁରା ଓ ମସ୍ତ ଲାଗୁଛି ପୁରା ମେଘ। ଆପଣମାନଙ୍କୁ ଦେଖୁଛି ଏବେ ମୁଣ୍ଡଳିର ଭ୍ୟୁ, ଟିକେ ୱେଟ୍ କରନ୍ତୁ। ତ ଆମେ ଯାଉଛୁ ଏବେ ମୁଣ୍ଡଳି ବିଚ୍ ଦେଖିବାକୁ, ଭ୍ୟୁ ଦେଖିବେ। ଆଉ ଏବେ ପହଞ୍ଚିଲୁ, ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ଷଣ୍ଢ ଗାଡ଼ିଟା ହେଇଛି, ଆଉ ଦେଖିବା କ'ଣ ହେଉଛି। ଆଉ ମେଘ ବି ଆଇଲାଣି, ଏଇଟା କୁଆଡ଼େ ଯିବ ବୋଲି ବୋଧେ ଟନ୍ ବୋଧେ ସିଏ ବି ଆଇଛି ଦେଖିବାକୁ ପାଣି। ହଁ, ପାଣି ଦେଖିବାକୁ ସିଏ ବି ଆଇଛି, ଦେଖିପାରୁଥିବେ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମୁଣ୍ଡଳି ବ୍ରିଜ୍। ଦେଖିପାରୁଥିବେ କେତେ ଜୋରେ ମେଘ ଉଠେଇକି ଆସିଛି। ଓହ, ପାଣି କେତେ ଲୋକ ତଥାପି ଦେଖୁଛନ୍ତି। ଏ ଗଳି ଗାଳି ପଡ଼ିବ ରେ, ବାଗେଇକି ଦେଖ। ଭିଡ଼ିଓ ବି କରୁଛନ୍ତି ଏଠି, ଆମେ ବି ଭିଡ଼ିଓ କରୁଛୁ। ଆଉ ଦେଖିପାରୁଥିବେ, ଏବେ ଆସିଗଲୁ ପୁରା ପାଖରେ। ଓହ, ମଜା ଅଲଗା ପ୍ରକାରିଆ ପାଣି ଆଇଛି। ଆଉ ଓହୋ, କେତେ ଗୋଳିଆ ପାଣି! ଏ ବନ୍ୟା ପାଣି ଗୁରା ସବୁ ଗୋଳିଆ ପାଣି ଗୁରା। ଆଉ ତ ଦେଖିପାରୁଥିବେ, ପାଣି ଏବେ ଚାଲିଛି ତାର ଗତିରେ। ଜଳର ଗତି ତ ନିମ୍ନ ଗତି, ଯୁଆଡ଼େ ନିମ୍ନ ସିଆଡ଼େ ଗଡ଼ି ଚାଲିଥିବ। ଓହ, ପାଣି କେତେ ଜୋରେ ଯାଉଛି ଦେଖିପାରୁଥିବେ, ପୁରା ଗେଟ୍ରେ ଆସିକି ମାଡ଼ ହେଉଛି। ଏଇଠି ହାତୀଟା, ହାତୀ ଯେତେବେଳେ ଆପଣମାନେ ଦେଖିପାରୁଥିବେ, ହାତୀ ଯେଉଁ ବୁଡ଼ିଥିଲା, ଏଇଠି ହାତୀଟା ଭାସି ଯାଇଥିଲା। ଏଇ ମଝିରେ ପୁରା ଠିଆ ହେଇଥିଲା ହାତୀଟା। ତାକୁ ତଥାପି ଉଦ୍ଧାର କରିପାରିଲେନି। ଛାଡ଼, ସେ ଗୋଟେ ଦୁର୍ଭାଗ୍ୟ ଥିଲା, ଯାହା ଘଟିଯାଇଛି ଘଟିଯାଇଛି। ଦେଖିପାରୁଥିବେ, ପୁରା ପାଣି କମ୍ ଜୋରେ ଯାଉଛି, ପୁରା ମାଡ଼ ହେଉଛି ଜୋରସୋରେ ଆସିକି ପୁରା। ଆମ ମୁଣ୍ଡଳି ବ୍ରିଜ୍ ବୁଡ଼ିବ ମାନେ ସବୁ ବୁଡ଼ିଯିବ। ଦେଖିପାରୁଥିବେ, ଆହୁରି କେତେ ଫୁଟ ପାଣି ତଥାପି ବାକି ଅଛି, ଆହୁରି କେତେ ପାଣି। ପୁରା ନଈ ପୁରା ହେମୁଣ୍ଡ ଯାଏଁ ଦେଖିବ, ପୁରା ପାଣି ଗୋଟା ପୁରା କେତେ ଜୋରେ ଯାଉଛି ପାଣି। ତ ଆମେ ଏଥର ଯିବୁ ସେକର ଘରକୁ ଯିବୁ, ଆପଣମାନଙ୍କୁ ଦେଖିବୁ ପୁରା ହେକର ଘରେ ଦେଖିବୁ। ଏକର ଘରେ ତ ଗଡ଼ୁଛି, ଦେଖିବେ ହେକର ଘରୁ ଯେତେବେଳେ ପାଣିଟା ବାହାରୁଛି, ଦେଖିବେ ମଜା ଅଲଗା ପ୍ରକାରିଆ ଲାଗିବ। ଭିଡ଼ିଓଟିକୁ ଯେବେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯାହା ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର କହିବାରେ କିଛି ତ୍ରୁଟି ରହିଥାଏ, ତାହେଲେ କ୍ଷମା କରିଦେବେ ସାନ ଭାଇ ଭାବିକି। ଆଉ ତ ଏବେ ଆମେ ଯିବୁ ସେକରକୁ, ହେକରକୁ ଯିବୁ। ତାପରେ ହେକରେ ଗଲା ପରେ ଆପଣମାନଙ୍କୁ ଦେଖିବେ ପୁରା ଭ୍ୟୁ ଅଲଗା ପ୍ରକାର ଆସିବ। ତ ମେଘ ହେଲାଣି, ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ କରିଦେଇକି ଯିବା, କାରଣ ମୁଁ ଆସିଥିଲି ଟିକେ ଭିଡ଼ିଓ କରିବା ପାଇଁ ଆଉ ଟିକେ ଦେଖିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ଆସିଥିଲି। ଆଉ ତ ମୋ ସାଙ୍ଗ ଜଣେ ଦେଖା ହେଇଗଲା, କହିଲା କ'ଣ ଭିଡ଼ିଓ କରୁଛୁ, ଆମର ଟିକେ ଫଟୋ ଉଠେଇ ଦେ ଏଠି। ତାପରେ ଏଠୁ ଫଟୋ ହେରିକା ଉଠା ହେଉଛି, ଆଉ ତା ଟିକେ ଫଟୋ ଉଠେଇଦେବା, ତାପରେ ଯିବା। ତ ଫଟୋଟା ସରିକି ଏକରେ ଆସିକି ଦେଖିଲା ବେଳକୁ ପାଣି ପୁରା ଅଲଗା ପ୍ରକାରିଆ, ପୁରା ସତିକା ବନ୍ୟା ଆସିଗଲା ଲେଖା। ପୁରା ସମୁଦ୍ର ଯେତେବେଳେ ମାଡ଼ି ଆସିଲା ବେଳେ ଯେମିତିଆ ରୂପ, ପୁରା ସେମିତିଆ ରୂପ ଦେଖାଯାଉଛି ପୁରା। ତା ଦେହରେ ପଟେ ଏଠି ମାଛ ଧରୁଛନ୍ତି ତାଙ୍କର ସେଠି, ମାଛ ଧରିକି ହଁ ଗାଧଉଛନ୍ତି, ମାଛ ଧରୁଛନ୍ତି, ଦୁଇଟାକୁ ଉଭୟ କରୁଛନ୍ତି। ଲୋକମାନେ ବି ଦେଖୁଛନ୍ତି ଏଠି ବସିକି। ଏଇଠି ଚୁଙ୍ଗୁଡ଼ି ଦେଖନ୍ତୁ ଧରୁଛନ୍ତି, ଏ ଯେଉଁ ଅଖା ଟଙ୍ଗା ହେଇଛି। ତ ଓ ପାଣି ପୁରା ଅଲଗା ପ୍ରକାର ଯାଉଛି। ଓହୋ, ଏଇଠି ଦେଖନ୍ତୁ ପାହାଡ଼, ଏଇଠି ଅଛି କିଏ ଏଠି ଠାକୁର ଅଛନ୍ତି ଆମର ସିଦ୍ଧେଶ୍ୱର ମନ୍ଦିର। ମେଘ ପୁରା ଆଇଲାଣି ଧୂଆଁ କରିକି। ଓହୋ।
ମେଘ କିନ୍ତୁ ଅଲଗା ପ୍ରକାର ଆଇଲାଣି। ଏବେ ଯିବା ଆଗକୁ, ଟିକେ ଯିବା ଆଗକୁ, ଗଲେ ଦେଖିବା ଟିକେ। ଆଉ ଓ ଦେଖିପାରୁଥିବେ, ପୁରା ଭୟଙ୍କର ତାଣ୍ଡବ ରଚିଲା ଲେଖା ଆସିଛି ବନ୍ୟା। 17ଟା ଗେଟ୍ ଖୋଲିଛି, ତଥାପି କେତେ ଜୋରେ ବନ୍ୟା ପାଣି। ଯେଉଁଟା ବର୍ଷା ହେଇଥିଲା କାଲି ପରଦିନ 2 ଦିନ ବର୍ଷା ହେଇଯାଇଥିଲା, ତ ବର୍ଷା ହେଇଥିଲା ବୋଲି ଆହୁରି ଅଧିକ ପାଣି ଅଛି। ତ ସିଆଡ଼େ କ'ଣ କେତେ ଜୋରେ ମେଘ ଉଠେଇଛି, ଆପଣମାନେ ଖାଲି ଦେଖନ୍ତୁ। ତ ଏବେ ଆମେ ଯାଉଛୁ ପୁରା ସେକର ମୁଣ୍ଡ, ଯେଉଁଠି ଗେଟ୍ ପୁରା ଆମର ମୁଣ୍ଡଳର ଗେଟ୍ ଅଛି। ତ ଦେଖିପାରୁଥିବେ, ସେ ଗେଟ୍ ଠିକ୍ ଗଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଦେଖିବେ ପୁରା, ଦେଖୁଥାନ୍ତି ଭିଡ଼ିଓ। ଏଇ ପୁରା ସେଇଠିକି ଯିବୁ, ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆସିକି ପହଞ୍ଚିଗଲୁ ଏଠି। ଦେଖିପାରୁଥିବେ, ଏକର କରେ ପୁରା ଅଲଗା ପ୍ରକାର ପାଣି, ଏକର ପୁରା ଗୋଳିଆ ଘାଣ୍ଟି ହେଇକି ଯାଉଛି। ଏକରେ ଅଧିକ ପାଣି ଯାଉଛି, କାରଣ ଏକରେ ଗେଟ୍ ଅଛି, ମେନ୍ ଗେଟ୍। ଏକରେ ମେନ୍ ଗେଟ୍ ଖୋଲା ଥାଏ ସବୁବେଳେ, ମେନ୍ ଗେଟ୍ ଖୋଲା ଥାଏ। ମେନ୍ ଗେଟ୍ ସେଥିପାଇଁ ଅଧିକ ଗେଟ୍ ଏଠି ଅଧିକ ଜୋରେ ପାଣି ନିଷ୍କାସିତ ହୋଇଥାଏ। ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ୍। ଏଠି ବାଲି ପୁରା ଦୁଶେ, କିନ୍ତୁ ପାଣି ଏବେ ପୁରା ନଈ ବଢ଼ି ଆସିଲା ଲେଖା। ଦେଖିଥିବେ, ପୁରା ପାଣି ଏଠି ଫୁଲ୍ ଅଛି, ଦେଖିପାରୁଥିବେ। ଦେଖାଉଛି ଗୋଟେ ଛୋଟିଆ କ୍ଲିପ୍ଟେ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ମସ୍ତ ଭିଉ। ତ ହେକର ଘରୁ ଟିକେ ଯାଇକି ଦେଖିବା। ହେକର ଘରେ ଏଇଟା କ'ଣ ମେନ୍ ଗେଟ୍ଟା। ଏକରେ ଗେଟ୍ ଠିକ୍ ଦେଖିଲେ ମଜା ଲାଗିବ ଅଲଗା ପରିକା। ତ ଏକରେ ଦେଖନ୍ତୁ, ଏକରେ ଯାଇ ଦେଖେଇବି ତୁମକୁ। ତ ଏକରେ ଟିକେ ଦେଖିବା। ଇଓ ହୋ, ଓହ, କମ୍ ଜୋରେ ପାଣି ଯାଉଛି। ଓହୋ, ଏଇଠି ଜଣେ ପଡ଼ିବ ମାନେ ଏକାଥରେ ଏକରେ ସାଲିବ ବୁଡ଼ି ସଫା। ଦେଖିପାରୁଥିବେ, କମ୍ ଜୋରେ ଆଇଛି ମେଘ ବି ଆଇଲାଣି। ଜଲ୍ଦି ଜଲ୍ଦି ଘରୁ ପଳେଇବା ଭିଡ଼ିଓ ସୁଟିଂ କରିକି। ଓ ଏକର କରେ ଦେଖୁଥିଲେ, ପାଖରୁ ଏକର କରେ ଦେଖୁଥିଲେ, ଏକର ଗୁଡ଼ା ଦେଖନ୍ତୁ କେତେ ଜୋରେ ପୁରା ନାଦିକି ବର୍ଷା ହେଉଛି। ଏଠି କ'ଣ ଗୋଟେ ନଡ଼ିଆ ବାହୁଙ୍ଗା ହେରିକା, ଓହୋ, ତାଙ୍କ ଜାଲରେ ଲାଗିଯାଇଛି, ନଡ଼ିଆ ବାହୁଙ୍ଗା ହେରିକା ଲାଗିଯାଇଛି। ତ ଏକରେ ମେଘ ପୁରା ଆଇଲାଣି, ପାଣି ପୁରା ଗୋଟା ହେଇଠି ଟିକେ ନାକୁ ଅଛି, ବୁଡ଼ିନି, ଆଉ କିଛି ସମୟ ପରେ ବୁଡ଼ି ଯାଇପାରେ। ଦେଖନ୍ତୁ ପୁରା, ଓ ଏ ହେ, ମେଘ ପୁରା ଆଇଲାଣି ଆଡ଼ୁ କାଚିକି। ତ ଏବେ ଯିବା ନା ରହିବା? ଆଉ ଟିକେ ଭଲରେ ଦେଖେଇଦେବା। ଏପଟେ ଦେଖନ୍ତୁ, ଏଇଟା ମୁଣ୍ଡଳୀ ବ୍ରିଜ୍, ପୁରା ପାଣି ପୁରା ଅକାତ କାତ ପାଣି। ମୁଣ୍ଡଳୀ ବ୍ରିଜ୍ ଭାଙ୍ଗିଛି, ଓ ସବୁ ସଫା। ଏଠି ପାଣି ପୁରା କମ୍ ଜୋରେ ଯାଉଛି, ବହୁତ ଜୋରେ ଯାଉଛି ପାଣି, ଦେଖିପାରୁଥିବେ। ଏବେ ଇକର କରେ, ଓହୋ, କେତେ ଜୋରେ ଯାଉଛି ଏକରେ। ଏଇଟା ହେଉଛି ଆମର ଗେଟ୍। ଗେଟ୍ ବନ୍ଦ ହେଲେ ଏକରେ ପାଣି ରହିବ, କିନ୍ତୁ ଏବେ ଗେଟ୍ ସବୁ ଗେଟ୍ ଖୋଲା ହେଇଛି। ଦେଖିପାରୁଥିବେ, ଏବେ ସବୁ ଗେଟ୍ ପୁରା ଖୋଲା ହେଇଛି। ଏକର କରେ ଗୋଟେ ଛୋଟିଆ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି ପୁରା। ଓହୋ, ଏକର କରେ ବହୁତ ଜୋରେ ଯାଉଛି ଏକର କରେ ପାଣି, କାରଣ ମେନ୍ ଗେଟ୍ଟା ତ ଏକର କରେ ବହୁତ ଜୋରେ ପାଣି ଯାଉଛି। ଦେଖିପାରୁଥିବେ, ଓ ପୁରା ଗୋଳିଆ ପୁରା ଛିତିରି ହେଇକି ଯାଉଛି ପାଣି। ଦେଖନ୍ତୁ, ପୁରା ଏଇ ସାଇଡ଼ରୁ ଦେଖାଉଛି, ପୁରା କେମିତି ଦେଖାଯାଉଛି ଭିଉ ଆପଣମାନଙ୍କୁ। ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟରେ ତାହେଲେ ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ପୁରା ଅକାତ କାତ ପାଣି। କେଉଁ କାହା ଗାଁ ଆଡ଼େ ପାଣି ଯାଇଛି, ମାନେ ଘାଇ ଭାଙ୍ଗିକି ପାଣି ଯାଇଛି, କମେଣ୍ଟରେ କୁହନ୍ତୁ। ଆମ ଗାଁ ତ ଏମିତି କିଛି ହେଇନି। ଏବେ ଯାଉଛୁ ଘରକୁ, ମେଘ କାରଣ ଜୋର ଆଇଲାଣି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବ୍ରିଜ୍, ଏଇଟା ଆମେ ଗାଡ଼ିରେ ଆସୁଥିଲୁ। ଆଉ ଏବେ ଯାଉଛୁ ଘରକୁ, ମେଘ ଆଇଲାଣି ପୁରା ଜୋରରେ ଇଆଡ଼ୁ ନାଦିକି। ନଗଲେ ଘରକୁ ଗୋଟେ ବାଟରେ ଓଦା ହେଇକି ଯିବୁ, କିଏ ଓଦା ହେବ, ଥଣ୍ଡା ହେବ, ତ ସେଥିପାଇଁ ଚାଲୁଛୁ, ଏବେ ଘରକୁ ଯାଉଛୁ। ଓ ଭାଇ, କେଡ଼େ ଜୋରେ ଚଲାଉଛନ୍ତି ରେ ଗାଡ଼ି! ଓ ପୁରା ଉଡ଼େଇକି ଚାଲୁଛୁ। ଆଉ ମେଘ କାରଣ ଜୋର ହେଲାଣି, ଜୋରେ ନଗଲେ ଓଦା ହେବ ବାଟରେ, ତ ସେଥିପାଇଁ ଟିକେ ଜୋରେ ଯାଉଛୁ। ଆଉ କିନ୍ତୁ ପାଣି, କିନ୍ତୁ ଯାହା କୁହ, ପାଣି ପୁରା ଅଲଗା ପ୍ରକାର ଆସିଛି। ସବୁ ବର୍ଷ ଆସେ ବହୁତ ଜୋରରେ, କିନ୍ତୁ ଏ ବର୍ଷ ଟିକେ କମ୍ରେ ଅଛି। କିନ୍ତୁ ଆର ବର୍ଷ ପୁରା ଅଧିକ ଜୋରରେ ଆସିଥିଲା, ଏ ବର୍ଷ ବେଶୀ ଜୋରରେ ଆସିନି ପାଣି। ସେମିତି କିଛି ଖୋଲିନି ହୀରାକୁଦ ଗେଟ୍, ଜମା 17 ଗେଟ୍ ଖୋଲିଛି, ତ ସେଥିପାଇଁ ବେଶୀ ଜୋରରେ ପାଣି ଆସିନି। ତ ଏବେ ଆମେ ଯାଉଛୁ ଘରକୁ। ମେଘ ପୁରା ଆଇଲାଣି ହାଡ଼ୁ, ଦେଖୁଥିବେ, କମ୍ ଜୋରେ ଆଇଲାଣି ମେଘ, ପୁରା କାଚି ପକେଇବ ମେଘ। ପାଣି କି ମେଘ ପୁରା ବଢ଼ିଆ ଭିଉ ହେଉଛି। ତ ଏବେ ଏଇ ଟେସ୍ଲା ଆମର, ଆଉ ଏଇଟା ଆମ ଟେସ୍ଲା ବାଇକ୍, ଦେଖିପାରୁଥିବେ, ବିନା ହାତ ନ ଧରିକି ଚଲେଇ ହେବ। ଦେଖିପାରୁଥିବେ, ବାଏ ବାଏ ମୁଣ୍ଡଳୀ। ତ ଏବେ ଯାଉଛୁ ଗାଁରେ, ଷଣ୍ଢ ତାର ଥୁଆ ହେଇଛି। ତ ଏବେ ଯିବା ଘରକୁ। ଆଉ ତ ଆପଣମାନେ ଦେଖିପାରୁନ, ଆସିଲା ବେଳେ ଦେଖିପାରିନଥିବେ, ତ ଏବେ ଗଲାବେଳେ ଦେଖାଉଛି। ବାଟରେ ଏକର ଏକର ପୁରା ପାଣି ପାଣି ପୁରା ଏକରକୁ ବି ପଶି ଆସିଛି ପୁରା। ଏକର ତ ସପେଶ୍ୱର ବ୍ରିଜ୍ ଆପଣଙ୍କୁ ଫାଷ୍ଟରୁ ଦେଖେଇଥିଲି, ଏଇ କର ପାଣିଟା ଏକର କର ଯାଇଛି ସପେଶ୍ୱର ବ୍ରିଜ୍। ତ ଦେଖିପାରୁଥିବେ, ଏକର ପୁରା ପାଣି ପୁରା ପଶିଯାଇଛି, ପୋଖରୀ ନେକା ଏକର ପଶିଯାଇଛି। ସେଇ ଯେଉଁଠି ଦେଖାଯାଉଛି ଫାଙ୍କା ଅଛି, ସେଇ ବାଟେ ଦେଇକି ପାଣି ପଶିଛି। ଦେଖିପାରୁଥିବେ, ମେଘ ଯେଉଁ କରେ ଉଠୁଛି, ସେଇ କରେ ଫାଙ୍କା ଅଛି, ସେଇ କରେ ଦେଇକି ପାଣି ପଶିଛି। ଏଇ କରେ ଦେଖୁଥିବେ, ଗୋଟେ ଫାସି ପ୍ଲାଣ୍ଟେସନ୍ ଅଛି, ପୁରା ପ୍ଲାଣ୍ଟେସନ୍ ଯାକ ବୁଡ଼େଇ ଦେଇଛି। ଏକର ବି ଏକର ପୁରା ଲାଗିଯାଇଛି ବନ୍ଧକୁ ପାଣି, କାରଣ ଏକର କରେ ଅଧିକ ବଢ଼ିଲେ ପୁରା ଏକରକୁ ଲାଗିଯାଏ ପୁରା ବନ୍ଧ ଘରକୁ।
ଦେଖିପାରୁଥିବେ। ଆଉ ଆମେ ଯାଉଛୁ, ବାଏ ବାଏ। ଆଉ ତ ଏଠି ଆସିକି ଦେଖିଲା ବେଳକୁ ଏଇଠି ଦେଖନ୍ତୁ, ପୁରା ସିଆଡ଼େ ଗାଁ ପାଖକୁ ପାଣି ଯାଇଛି ଭାରି। ଏଇଟା ଦେଖୁଥିବେ, ସିଆଡ଼େ ଗାଁ ଅଛି, ପାଣି ଗଡ଼ିକି ଗାଁ ପାଖକୁ ପଳେଇଲାଣି। ତ ଆମେ ଆସୁ ଏକରେ ଅଛୁ ଆସିକି। ତ ବାଏ ବାଏ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ।